ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି କ'ଣ କରୁଛୁ। ସଜନା ଶାଗ ବସିକି ଏଇଠି ରୁଞ୍ଚୁଛୁ। ଶାଗ ରୁଞ୍ଚୁଲୁଣୁ, ଦୁଇ ଜଣ ଯାକ ବସିକି ରୁଞ୍ଚୁଛୁ।
ହୁଁ, ନା ହଉ।
ମୁଁ ଅଧିକ ରୁଞ୍ଚୁଛି।
ଯିଏ ଅଧିକା କରିଛି ସେ କମ୍ ଖାଇବ ଆଉ ଯା।
ତମେ କମ୍ ଖାଇବ?
ଯିଏ ଅଧିକା କରିଛି ସେ କମ୍ ଖାଇବ, ମୁଁ କି ତୁ?
ହଁ।
ତୁ ଖାଇବୁ?
ଅଧିକା ଖାଇଛି, ଅଧିକା କରିଛି, କମ୍ ଖାଇବ ନା?
ହଁ, ଯିଏ ଅଧିକା କରିବ ସେ କମ୍ ଖାଇବ।
ହଁ, ଅଧିକା କରିଛି ସେ କମ୍ ଖାଇବ। ତମେ ତ ଧୀରେ ଧୀରେ ରୁଞ୍ଚୁଛ ଆଉ ଲୋକ ତ ଧୀରେ କରିବେ।
ଚାଳିଶିଆ ଧଇଲାଣି, ଆଖିକି ବାଗ ଦୁଶୁନି।
ବାଗ ଦିଶୁନି? ଆଉ ତାହେଲେ କେମିତି ରୁଞ୍ଚୁଛ ସଜନା ଶାଗ?
ତ ଏମିତି ତ ଗୋଟେ ପିଲା ଗୁରା ଖାଇବେ, ଆମେ ସବୁ ଖାଇବା ବୋଲି କରିଦଉଛି ଆଉ। ତମ ଘରେ ତୁ ଏରା ଖାଉଥିଲୁ?
ଶାଗ ଖାଇନି ଆଉ କଣ?
ନାଇଁ, ତୋ ବୋଉ କହୁଛନ୍ତି ତୁ ଖାଉନଥିଲୁ।
ଖାଉନଥିଲି, ଏଇଠିକି ଆସିଲି ଖାଇଲି।
ହଁ, ଶାଗରେ କେତେ ଭିଟାମିନ୍ ଜାଣିଛୁ?
ଶାଗକୁ ଦେଖିଲେ ମୁଁ ଡିଏଁ।
ହଁ।
ହଁ।
କୋଉଠି ଆ ଦୌଡ଼ି ଦିଆ?
ଆଡ଼େ ଦେଖିକି ଭାତ ଛାଡ଼ିକି ପଳେଇବି ଶାଗକୁ ଦେଖିଲେ।
ଏବେ ତ ଭଲ ଖାଉଛୁ।
ଏବେ ଶାଗ ଭଲ ଲାଗୁଛି, ଖାଉଛି।
ହଉ, ଖା ଗଛରୁ।
ଦେଖିକି ଦେଖିକି ରୁଞ୍ଚୁଡ଼।
ଦେଖିକି ଦେଖିକି।
ଗୋଟେ ଗୋଟେ ହଳଦିଆ ପତ୍ର ଅଛି।
ଯୋଉ କଅଁଳିଆ ସଜନା ଶାଗ ଆଣିଛି, ତାକୁ ମୁଗ ଯାଇ ପକେଇକି କଲେ କାଲିକି ଆଉ ଆଣିବା।
ମୁଗ ଯାଇ ପକେଇକି କରି ଖାଇବ କହୁଛ?
ଆଉ ମୁଗ ଯାଇ ନ ପକେଇକି ନ କଲେ କମ୍ପ୍ଲେନ୍ ହବ।
କମ୍ପ୍ଲେନ୍ କିଏ ଦବ?
ତମ ବୋଉ ପାଖରେ ମୋର।
କମ୍ପ୍ଲେନ୍ ଦବ?
କମ୍ପ୍ଲେନ୍ ହବ ତମ ବୋଉ ପାଖରେ।
ମୋ ବୋଉକୁ?
ନା।
ମୋ ବୋଉକୁ କଣ ବାଛୁଛ କଣ?
ସଜନା ଶାଗ ହେଇଗଲା। ତାକୁ ମୁଗ ଯାଇ ଟିକେ ଦେଇକି କରିବ। ଖାଇବା ଆଉ।
ରୁଞ୍ଚା ସଇଲା।
ହଁ, ଯଦି ମୁଗ ଯାଇ ଦେଇକି କରିବ ତାହେଲେ କାଲି ଆଉ ପୁଞ୍ଜା ଆଣିଦେବା, ଖାଇବ।
ଆଉ ଆଣିବ?
ହଁ।
ନହେଲେ ନ କଲେ ଆଣିବନି?
ନ କଲେ ତମ ବୋଉ ପାଖରେ କମ୍ପ୍ଲେନ୍ କରିବି।
ମୋ ନାଁରେ?
ଆଉ ତମ ନାଁରେ ନୁହେଁ, କଣ ମୋ ନାଁରେ?
ଆଉ କାହା ନାଁରେ? ମୋ ନାଁରେ ଦବ? ମୋ ନାଁରେ ଦବ?
ଆଉ କମ୍ପ୍ଲେନ୍ କରିବି।
ତାହେଲେ ମୁଗ ଜାଇରେ ପକେଇକି କଲେ ଖାଇବ ନା?
ହଁ।
ନ କଲେ ଆଣିବନି ଶାଗ?
ନହେଲେ ଆଣିବିନି, ବୋଉ ପାଖରେ କମ୍ପ୍ଲେନ୍ କରିବି।
ଦେଖନ୍ତୁ, ଏଇଠି ତେଲ ତାତିଲାଣି, ଆମେ ସୋରିଷ ପକେଇଦେବା। ଫୁଟିଗଲା, ଆମେ ଏଇ ରସୁଣ ଆଉ ଲଙ୍କା ଟିକେ ପକେଇଦେବା। ଏ ମୁଗ ଦେଖନ୍ତୁ, ଏଇଠି ମୁଗ ଯାଇ ଆମର ପ୍ରେସରରେ ସିଝେଇ ଦେଇଛି। ବର୍ତ୍ତମାନ ଏଇଠି ସଜନା ଶାଗକୁ ଖଡ଼ିବାକୁ ଯିବା। ଦେଖନ୍ତୁ, ରସୁଣ ଲଙ୍କା, ଶାଗ ବର୍ତ୍ତମାନ ଏଥିରେ ପକେଇଦେବା। ଶାଗ କାଟିକି ପକେଇବେ, ମୁଁ କାଟିକି ରଖିଥିଲି। ଆଗରୁ କାଟିବେନି, କାହିଁକିନା ଲୁଣ ହେଇଯିବ। ସାଙ୍ଗେ ସାଙ୍ଗେ ଆଡ଼େ ରସୁଣ ପକେଇଲା ଭିତରେ କାଟିଦେବେ। ଏ ଲୁଣ କରିଦେବା, କାହିଁକିନା ଆମେ ମୁଗ ଜାଇରେ ବି ଲୁଣ ଦେଇଛେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ଏଇଠି ଶାଗ ଟିକେ ହେଇ ଆସିଲାଣି। ଏବେ ଜାଇ ପକେଇଦେବା, ଯେଉଁ ସିଝେଇକି ରଖିଛେ ଜାଇ।
ଆଚ୍ଛା, ଏରା ହଁ, ମୁଗ ଯାଇ ପଡ଼ିକି ହେଇଗଲା ସଜନା ଶାଗ ତରକାରୀ।
ହଁ, ମୁଗ ଜାଇ ପକେଇକି ନ କଲେ ବା ରକ୍ଷା ନାହିଁ। ତମେ କମ୍ପ୍ଲେନ୍ ଦବ ଆଉ ଶାଗ କହିଲେଣି ଫେରେ ଆଣିବନି ବୋଲିକି।
ତୋ ବୋଉକୁ ଆଗରେ ତ ଫୋନ କରିଥାନ୍ତି ଆଉ କମ୍ପ୍ଲେନ୍ କରିଥାନ୍ତି ଆଉ।
ମୁଗ ଜାଇରେ ସଜନା ଶାଗ ହେଇଗଲା।
ହୁଁ, ନା, ମୁଁ କହିଥିଲି ତ, ନ କଲେ ତୋ ବୋଉକୁ କହିଥାନ୍ତି ଆଉ। ହେଇଯାଇଛି, ଆଉ କିଆଁ କହିବି।
ଆଉ କରିବାକୁ ବାଧ୍ୟ ପରା।
କମ୍ପ୍ଲେନରୁ ବଞ୍ଚିଗଲୁ ଆଉ।
କରିବାକୁ ବାଧ୍ୟ, ନହେଲେ ଆଣିବନି, କମ୍ପ୍ଲେନ୍ ଦବ।
ହୁଁ, ଆଉ ତାହେଲେ ଆଉ ଦିନେ ଆଣିବା ସଜନା ଶାଗ କହିବା ଅନୁସାରେ ଆଉ।
ନ ଆଣିଲେ ଆଉ କରିବିନି କିଛି, ଯୋଉଟା କହିବ।
ହୁଁ, ନା ହଉ, ନାଇଁ, ତମେ ଭଲ କରୁଛ, କେମିତି ଲାଗୁଛି ଦରକାର ଆଉ। ନା।
ଚାଖିଲେ ଜାଣିବ ନା ଆଉ।
ଚାଖିବା ନା। ହଁ, ଜିନିଷଟା ନ ଚାଖିଲେ କେମିତି ଜାଣିବୁ?
ନ ଆଣିଲେ ଆଉ କରିବିନି ଜମା, ଯୋଉଟା କହିବ ଏଇଟା କରିବିନି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଗ ଜାଇରେ ସଜନା ଶାଗ ରେଡ଼ି ହେଇଗଲା। ମୁଗ ଜାଇରେ ସଜନା ଶାଗ ରେଡ଼ି ହେଇଗଲା।
ହାତରେ ଘିଅ ଟିକେ ଦିଅ।
ଘିଅ ପକେଇବ?
ଏତିକି, ଏତିକି, ଏତିକି।
ଆଉ ପକେଇବନି?
ନାଇଁ, ଚନ୍ଦ୍ର ସୂର୍ଯ୍ୟ ଘିଅ ତ।
ମୁଁ ଭାତରେ ଏଇଠି ଘିଅ ଦେଇଦେଲି। ଭାତକୁ ଘିଅ ଦେଇଦେଇଛି, ସେଇଠି ଗୋଳଉଛନ୍ତି। ସେଠି ଡାଲି ହେଇଛି, ସେଠି ମୁଗ ଯାଇ ପକେଇକି
ସଜନା ଶାଗ ହେଇଛି।
ଏଇଠି ବାଇଗଣ ପଲେଇ, ଆମ୍ବ କଟା ହେଇଛି, ପିଆଜ।
ଦେଖିବା କେମିତି ଲାଗୁଛି।
ଶାଗ ଦେଖିବା କେମିତି ଲାଗୁଛି।
ଟେଷ୍ଟ କରିବା।
କେମିତି ଲାଗୁଛି?
ଭଲ ଲାଗୁଛି।
ଲାଗୁଛି? ମୁଁ ଏଥିପାଇଁ ମୁହଁ ଘୋରେଇ ଦେଇଥିଲି, କାଳେ ଭଲ କରିବନି।
ନାଇଁ, ଭଲ।
ତାହେଲେ ଭଲ ଲାଗୁଛି? ଆଉ କମ୍ପ୍ଲେନ୍ ଦବନି?
ଆଉ କମ୍ପ୍ଲେନ୍ କାହିଁ ଦେବି? ଭଲ ତ ଲାଗୁଛି।
ଆଉ ଶାଗ ହେଇକା ଆଣିବ?
ହୁଁ।
ହଁ, ନହେଲେ ନାହିଁ, ନ ଆଣିଲେ ମୁଁ ଏମିତି କରିବିନି ଆଉ।
ହୁଁ।
ଆଣିବ ତାହେଲେ?
ହୁଁ।
ହଁ, ଖାଅ, ଖାଇଦ। ଦେଖନ୍ତୁ, ଏଇଠି ଦୁଇଟା ହେଉଛି ପାଚିଲା ପଣସ, ପାଚି ଯାଇଛି। ଏଠି ତ ହେଉଛି ପାଚି ଯାଇଛି। ଦେଖିବା, ଏଇଥିରୁ ଆଜି ଗୋଟିଏ ଭାଙ୍ଗିବା। ଦେଖିବା, ଭାଙ୍ଗିଲେ ଜଣାପଡ଼ିବ ଇଏ ମିଠା ନା ଖଟା ନା କ'ଣ। ଆଜି ଭାଙ୍ଗିଲେ ଜଣାପଡ଼ିବ ଏ ପାଚିଲା ପଣସ ମିଠା ଲାଗୁଛି ନା ଖଟା ଲାଗୁଛି ନା ଏ କେଉଁ ପଣସ, ଖଜା ପଣସ। ଦେଖନ୍ତୁ, ଏଇଠି ପୁରା ପାଚି ଯାଇଛି ପଣସ। ଦେଖନ୍ତୁ, ଏଇଠି କାଲି ଏଇ ଯେଉଁ ଛୋଟ ପଣସଟା ଭାଙ୍ଗିଥିଲି, ଏଇଠି ଆଜି ଏଇ ବଡ଼ ପଣସଟା ଭାଙ୍ଗିଛି। ଏଇଠି ସେଇଟା ଛୋଟ ପଣସରେ ଛୋଟିଆ ଛୋଟିଆ କୋଲା ହେଇକି ହେଇଥିଲା। ଏଇଠି ଏଇଟା ବଡ଼ ପଣସରେ ଏଇଠି ବଡ଼ ବଡ଼ କୋଲା ହେଇଛି। ଭାରି ମିଠା ପଣସ, ଭାରି ମିଠା ଅଛି। ଖାଇବୁ ପଣସ ହେଲେ? ଦେଖେ, ଭାରି ମିଠା ପଣସ ଇଏ। ପୁଅ, ଯେତିକି ଖାଇବୁ ଦେଖେ, ଏଇଠି ରଖିଦେବା। ଦେଖେ, ମୁଁ ଏଇଠି ତାକୁ ଭାଙ୍ଗିଦେବି, ଯେତିକି ବାହାରିଲା ତୁ ଖାଇବୁ ଯେତିକି ଏତିକି ବାହାର କରିବି। ସବୁ କିଆଁ ଭାଙ୍ଗିବି? ପଣସ ଭାଙ୍ଗୁଛି ଏଇଠି, ଭାରି ମିଠା ପଣସ ଇଏ। ଯେତିକି ଖାଇବ ଏତିକି ଭାଙ୍ଗିବି, ଆଉ ଭାଙ୍ଗିବିନି, ବେଶୀ ଆଣିବିନି, ପାଣି ଫଟିକି ଯିବ ରହିଲେ। ଏଠି ପଣସ ବଢ଼ିଆ ମିଠା ଲାଗୁଛି, ଭାରି ମିଠା ପଣସ।